ଜୟ ଗୋମାତା, ଜୟ ଶ୍ରୀରାମ। ଆପଣମାନେ ଦେଖୁଥିବେ, ଆଜି ଭୁବନେଶ୍ୱର ଲୋୟରପିଏମଜି ଠାରେ ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା ଆମର ଗୋସେବକ ଗୋପୁତ୍ରମାନେ ଏକତ୍ରିତ ହୋଇଛନ୍ତି, ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଆମରଣ ଅନଶନ ଯାର ନାଁ ରହିଛି। ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କ ମାଟିରେ, ଓଡ଼ିଶା ମାଟିରେ ଗୋହତ୍ୟା ବଢ଼ିବାରେ ଲାଗିଛି। ଆଉ ଆମର ଗୋସେବକମାନଙ୍କୁ ଗୁଳିମାଡ଼ ହେଉଛି, ମାସ ମାସ ଧରି ଜେଲରେ ରଖାଯାଉଛି, ବର୍ଷ ବର୍ଷ ଧରି ଜେଲରେ ରଖାଯାଉଛି। ବହୁତ କିଛି ମାନେ ଆମ ଉପରେ ଅତ୍ୟାଚାର ହେଉଛି। ଆପଣ ଦେଖୁଥିବେ ଯେ ଯେପରିକି ଗୁଜୁରାଟରେ ସରକାର 3 ଜଣ ଗୋ ହତ୍ୟାକାରୀଙ୍କୁ ଆଜୀବନ କାରାଦଣ୍ଡ ଘୋଷଣା କରିଛନ୍ତି, ତା ସହିତ 6 ଲକ୍ଷ ଟଙ୍କାର ଜୋରିମାନା ବି ଦେଇଛନ୍ତି। ତ ଆମ ଓଡ଼ିଶାରେ କ'ଣ ପାଇଁ ଏତେ ଡେରି ହେଉଛି? ବିଜେପିରେ ବି ଆମର ସରକାର, ଯେଉଁ ଆମର କେନ୍ଦ୍ରରେ ବି ଆମର ସରକାର, ରାଜ୍ୟରେ ବି ଆମର ସରକାର। ତ ସରକାର କ'ଣ କରୁଛି? କାହିଁ, କ'ଣ ପାଇଁ ଶୋଇପଡ଼ିଛି? ତ ଦେଖାଯାଉନି? ଆମ ଗୋମାତାଙ୍କର ଲୁହ ତାକୁ ଦେଖାଯାଉନି? ଗୋପୁତ୍ରଙ୍କର ଲୁହ ତାଙ୍କୁ ଦେଖାଯାଉନି? ତ ଆଜି ଦେଖନ୍ତୁ, ରାଷ୍ଟ୍ରପତି ବି ଓଡ଼ିଶାର, କେନ୍ଦ୍ରମନ୍ତ୍ରୀ ବି ଓଡ଼ିଶାର, ତ କ'ଣ ପାଇଁ ଡେରି ହେଉଛି? କ'ଣ ପାଇଁ ଗୋହତ୍ୟା ସଂରକ୍ଷଣ ନିରୋଧନ ବିଲ୍ ପାସ୍ ହେଇପାରୁନାହିଁ? ଯଦି ଏ ବିଲ୍ ପାସ୍ ନ ହୁଏ, ତାହେଲେ ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ପଞ୍ଚାୟତରେ ଆମର ଗୋପୁତ୍ର ପରିବାର ଆନ୍ଦୋଳନ କରିବ ଆଉ ରାଜରାସ୍ତାରେ ଆନ୍ଦୋଳନ କରିବ, ନିଆଁ ଜଳେଇବ। ତ ଆମେ ଏତିକି ଅନୁରୋଧ କରୁଛୁ, ଆମର ଯେଉଁ ଦାବି ରହିଛି, ସରକାର ଯଥାଶୀଘ୍ର ଆକୁ ପୂରଣ କରନ୍ତୁ।